ମାକୁ ଆମେ ଦୁଃଖ ଜଣାଉଛୁ ମା। ଆମର ପ୍ରତିବାଦ କରିବାର ମୁଖ୍ୟ ଦାବି ହେଲା, ଆମେ 2004 ମସିହାରୁ ଗୋଷ୍ଠୀ ଗଠନ କରି ଆସିଛୁ। ସେତେବେଳେ ଆମର କିଛି ପାରିଶ୍ରମିକ ନଥିଲା। ପାରିଶ୍ରମିକ ବୋଇଲେ ଆମକୁ ଗୋଟେ ମିଟିଂ ଫିସ୍ ଦେଉଛନ୍ତି ଇସି ମାନଙ୍କର 1000। ମୁଁ ଯେତେବେଳେ ଜିପିର ପ୍ରେସିଡେଣ୍ଟ ଅଛି, ମୁଁ ନେଉଛି 2000, ସେକ୍ରେଟାରୀ ନେଉଛି 2000। 20,000 ଟଙ୍କାକୁ ଆମର 32 ମା ବାଣ୍ଟିକି ନେଉଛନ୍ତି। ଯେମିତି କଥାରେ କହନ୍ତି ହାତୀକି ହୋମିଓପାଥି, ଇଏ ହେଉଛି ସେଇଆ। କିନ୍ତୁ ତା ଭିତରେ ଆମେ ଦୁଃଖ କଷ୍ଟ ସହି ଓଡ଼ିଶାର ସଂଗଠନ ସବୁ କରି ବର୍ତ୍ତମାନ ମୁଁ ଗୋଟେ କହୁଛି, ପଞ୍ଚାୟତର 146 ଗ୍ରୁପ ମୋଟେ। ଯେତେବେଳେ ଗୋଷ୍ଠୀ ଗଠନ ହେଲା, 5 7 ନଥିଲା ଗ୍ରୁପ। ଆମେ ଆଜି ଗୋଟେ ପଞ୍ଚାୟତର 146 ଗ୍ରୁପ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ, ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ଯାଇପାରୁଛୁ, ଯେ କି ସେ ପଇସା କିଛି ନୁହେଁ। ତା ସତ୍ତ୍ୱେ ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ବିଜେଡ଼ିରେ ଆମେ ଭୋଟ ବ୍ୟାଙ୍କ ଥିଲୁ। ଆମର କଥାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସେ ସମସ୍ତେ ସମାନ। ଆମର କୌଣସି ଦଳୀୟ ନାହିଁ। ଆମର SHG group, self help group, ଅଭାବୀ ଗରିବ ମା ମାନଙ୍କର ଗ୍ରୁପ। ଆମେ ମା ମାନେ ସମସ୍ତଙ୍କର, ଆମେ କାହାର ନୁହଁ। ବିଜେଡ଼ିରେ କାମ କରୁଥିଲୁ, ବିଜେପିରେ ବି କାମ କରିବୁ। କିନ୍ତୁ ଗୋଟେ ପ୍ରବଚନ କରି ଆମର ପ୍ରଭାତୀ ମ୍ୟାଡ଼ାମ ଥିଲେ, ଆମର ବହୁତ ଆଶା ଆକାଂକ୍ଷା ଥିଲା ଯେ କି ସେ ଆମ ମା ମାନଙ୍କୁ ସାହାଯ୍ୟ କରିବେ, ସହାନୁଭୂତି ଦେବେ, ଆଉ କିଛି ଅର୍ଥ ପ୍ରଦାନ କରିବେ, ମା ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଆଜି ଆମ ଗୋଡ଼ରେ କୁରାଢ଼ି ଚୋଟ ଦେଇ ଆମେ ହେଲା ଯେତେବେଳେ ସମୟ ଥିଲା, ବୟସ ଥିଲା, ଆମେ କିଛି କାର୍ଯ୍ୟ କରିଥାନ୍ତୁ, ସେଗୁଡ଼ାକ ନ କରି ଆଜି ଆମକୁ ଦୁଃଖ ଦୁର୍ଦ୍ଦଶାରେ ପକେଇ ଦେଇଛନ୍ତି। ବଡ଼ ଦୁଃଖର ପରିତାପର ବିଷୟ ଯେ କି ସମଗ୍ର ଓଡ଼ିଶାବାସୀ, 30ଟା ଜିଲ୍ଲାର ମା ମାନେ ଆସିକିରି ପଡ଼ିଛନ୍ତି ଏଠି ଆମର ରାଜଧାନୀରେ। ଆମେ କାହାର ଝିଅ, କାହାର ବୋହୂ? ଆମର ମୂଲିଆଟାର ସ୍ତ୍ରୀ ହଉ ବରଂ ଆମର ସମ୍ମାନ ଥିଲା ଆମ ଘର କଳରେ। ଯେହେତୁ ଆମକୁ ନବୀନ ସରକାର ଆଣିକିରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ, ଦୁବାଇ ନେଇଥିଲେ, ବର୍ତ୍ତମାନ ପ୍ରଭାତୀ ମ୍ୟାଡ଼ାମ ସମ୍ମାନ ଦଉଛନ୍ତି ମା ମାନଙ୍କୁ। ରାଜ ରାସ୍ତାରେ କହୁଛନ୍ତି ଗଡୁଛନ୍ତି, ଆମେ ଗଡୁଛୁ। ପ୍ରଭାତୀ ମ୍ୟାଡ଼ାମ ଯେତେବେଳେ ଥିଲେ, ଯେତେବେଳେ ଇଲେକ୍ସନ ଲଢୁଥିଲେ, ପ୍ରଭାତୀ ମ୍ୟାଡ଼ାମ କୋଉଠିକି ଯାଇନଥିଲେ। ସେ ଟୋଟାଲି ଛୋଟ ଛୁଆରୁ ଆସେମ୍ବଲି ବସିଗଲେ। ଏଇଟା କି ଦୁଃଖର ବିଷୟ? ମା ଯଦି ହୋଇ ଦୁଃଖ ନ ବୁଝିବ, ଏ ନିନ୍ଦା ହୋଇବ କାହାକୁ? ଆମେ ଦୁଃଖ ଜଣାଇଥିଲୁ ମାଆକୁ। ମା ଯେବେ ହୋଇ ଦୁଃଖ ନ ବୁଝିବ, ଏ ନିନ୍ଦା ହୋଇବ କାହାକୁ? ଆମେ ଦୁଃଖ ଜଣାଉଛୁ ମାକୁ, ଆମେ ଦୁଃଖ ଜଣାଉଛୁ ମାକୁ। ମା ଯେବେ ହୋଇ ଦୁଃଖ ନ ବୁଝିଲେ, ଏ ନିନ୍ଦା ହୋଇବ କାହାକୁ? ଆମେ ଦୁଃଖ ଜଣାଉଛୁ ମାକୁ। ତଥାପି ସେ ମା ବି ନୁହନ୍ତି। ଯଦି ମା ହେଇଥାନ୍ତେ, 5 ମିନିଟରେ ଦୁଃଖ ଶୁଣିଥାନ୍ତେ। 5 ଦିନ ହେଇଗଲା, ମରିଯିବୁ, ଏଇଠି ମରିଯିବୁ, ଘରକୁ ଫେରିବୁନୁ। ଘରୁ ଯେତେବେଳେ ଗୋଷ୍ଠୀ ଗଠନ କରିଦେଲୁ, ଏବେ କହୁଛନ୍ତି କଣ ନା ଟ୍ୟାଲେଣ୍ଟ ମହିଳା ଅଛନ୍ତି। ସେ ଟ୍ୟାଲେଣ୍ଟ ମହିଳା ଯାଇଥିଲେ ଆଗରୁ କୋଉଠିକି? ଆମେ ତ ଟାଣିକିରି ଗୋଷ୍ଠୀ ଗଠନ କରିଦେଲୁ। ତାଙ୍କ ସ୍ୱାମୀ ମାନେ ଆମକୁ ଶୋଧୁଥିଲେ, ଗାଳି ଯାଉଥିଲେ, ଆମ ସ୍ତ୍ରୀ କି କାହିଁକି ନଉଛ, ଗ୍ରୁପରୁ ବାହାର କରି ନେଇ ଯାଇଥିଲେ। ଅବିକା ଯେତେବେଳେ ସରକାର ଆମକୁ ଟିକେ ଠିଆ କରାଇଲା, ସେ ସହି ନ ପାରି କଣ ନା ବିଜେଡି ଥିଲା ଭୋଟ ବ୍ୟାଙ୍କ। ବିଜେଡି ତ ଲକ୍ଷ ଲକ୍ଷ ମହିଳାକୁ ଦାନା ଦେଇଥିଲା। ବିଜେପି ସରକାର କରୁଛି କଣ? ବିଜେପି ସରକାରର ଏଇ ନୀତି ତ, ଏ ନୀତି ଗୁଡାକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାଙ୍ଗି ଦବୁ, ଭାଙ୍ଗି ଦବୁ, ଗୋଷ୍ଠୀ ଭାଙ୍ଗିବୁ, ଗୋଷ୍ଠୀ ଭାଙ୍ଗିବୁ। ୟା ଦୁର୍ନୀତିକି ସହ୍ୟ କରିବୁ ନାହିଁ, କରିବୁ ନାହିଁ, କରିବୁ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।